ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ବିଷ୍ଣୁ ସ୍ୱାଗତ। ତେବେ ଆଜି ଯେଉଁମାନେ ଶିକ୍ଷକ ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଶିକ୍ଷା ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି, ବିଓ ଅଫିସର ହଉ, ଡିଓ ଅଫିସର ହଉ, ଡାଇରେକ୍ଟୋରେଟର ହଉ, ବିଏସ୍ସିର ହଉ, ଏସ୍ଏମ୍ଇର ହଉ, ମୁଁ ଆଶା କରିବି ସମସ୍ତେ ଆଟଲିଷ୍ଟ ନିଜର 5-6 ମିନିଟ୍ ସମୟ ଆଜି ଏଠି ଆପଣ ମୋତେ ଦେବେ। ଏବଂ ଆଜି ମୁଁ ଯାହା ଏ ବିଷୟରେ ଆଲୋଚନା କରିବି, ଏଇଟା ଠିକ୍ କି ଭୁଲ, ଏଇଟା ନ୍ୟାଯ୍ୟ କି ନ୍ୟାଯ୍ୟ ନୁହେଁ ଏବଂ ଯାହା ନିଷ୍ପତ୍ତି ହେଇଛି ତାହା ଠିକ୍ ନା ଗୋଟେ ବର୍ଗ ପ୍ରତି ମାନେ ନିର୍ଦ୍ଦିଷ୍ଟ ଭାବରେ ଅତ୍ୟାଚାର ହେଇ ଚାଲିଛି, ତ ଏଇ ରିଗାର୍ଡ଼ିଂ ଆପଣ ମତାମତ ଉପସ୍ଥାପନ କରିବେ। ନିଶ୍ଚିତ ଭାବରେ ଆଶା କରିବି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ କଥା ହେଉଛି, ଖରା ଛୁଟି ବାତିଲ ଗତ ବର୍ଷ ମଧ୍ୟ ହେଇଥିଲା, ଏ ବର୍ଷ ନୂଆ କଥା ନୁହେଁ। ଗତ ବର୍ଷ ମଧ୍ୟ ହେଇଥିଲା। କରୋନା ସମୟରେ ରୋଷ୍ଟର ଡ୍ୟୁଟିରେ କମ୍ପ୍ଲିଟ୍ ରଜ ଛୁଟି ପର୍ଯ୍ୟନ୍ତ ବି, କେବଳ 3 ଦିନ ରଜ ଛୁଟି ଛାଡ଼ିଦେଲା ପରେ ଅନ୍ୟ ଛୁଟି ସାବିତ୍ରୀରେ ବି ସ୍କୁଲ ହେଇଥିଲା। ଏବଂ ରୋଷ୍ଟର ଡ୍ୟୁଟିରେ ଆପଣ, ମୁଁ ଗ୍ୟାରେଣ୍ଟେଡ଼ କହୁଛି ଆପଣଙ୍କୁ, ବିଭିନ୍ନ ସ୍କୁଲର ଆପଣଙ୍କର ଟିଚର ଆଟେଣ୍ଡାନ୍ସ ସିଟ୍ ଦେଖେଇଦେବି, ସାବିତ୍ରୀ ଦିନରେ ବି ସାଇନ୍ ଏବଂ ରଜ ଛୁଟି ଛାଡ଼ିଦେଇ ଅନ୍ୟ ଦିନମାନଙ୍କର ସାଇନ୍, ରୋଷ୍ଟର ଡ୍ୟୁଟି ବେସିରେ ଡ୍ୟୁଟି। ତ ଏ ବର୍ଷ ସରକାର ନିଷ୍ପତ୍ତି ନେଲେ, ନା, ଆମେ ଛୁଟି କରିବାନି ଏବଂ ରୋଷ୍ଟର ଡ୍ୟୁଟି ବି ଛାଡ଼ନ୍ତୁ, କମ୍ପ୍ଲିଟ୍ ସ୍କୁଲ ଚାଲିବ ଏବଂ ପିଲାମାନଙ୍କର ରିଭିଜନ କ୍ଲାସ୍ ଆମେ କରିବା। 2 ବର୍ଷ ପିଲାଙ୍କର ଲର୍ଣ୍ଣିଂ ଗ୍ୟାପ୍ ହେଇଛି, ପିଲା ପାଠ ପଢ଼ି ପାରୁନାହାନ୍ତି, ଠିକ୍ ଅଛି। ଶିକ୍ଷକ ମହଲ ସ୍ୱାଗତ କଲେ। ବାର୍ଷିକ ପରୀକ୍ଷା ସରିଲା, ଦଶମ ପିଲାଙ୍କର, ନବମ ପିଲାଙ୍କର ବି ସରିଲା ଏବଂ ପ୍ରଥମରୁ ଅଷ୍ଟମ କ୍ଲାସ୍ ପ୍ରମୋସନ୍ ଡିକ୍ଲାର କଲେ ବହୁ ବିଳମ୍ବରେ। ଓକେ, ଆପଣ ଏପ୍ରିଲ ଲାଷ୍ଟ ଡିକ୍ଲାର କରୁଛନ୍ତି ଆପଣଙ୍କର କ୍ଲାସ୍ ପ୍ରମୋସନ୍। କ୍ଲାସ୍ ପ୍ରମୋସନ୍ ହେଇଗଲା, ନୂଆ ବହି ନାହିଁ। ପିଲା ଚତୁର୍ଥ ପିଲା ପଞ୍ଚମକୁ ଆସିଲେ, ପଞ୍ଚମ ପିଲା ଷଷ୍ଠକୁ ଆସିଲେ, ଷଷ୍ଠ ପିଲା ସପ୍ତମକୁ ଆସିଲେ, କିନ୍ତୁ ତା ପରବର୍ଷ ନୂଆ ବହି ନାହିଁ। ଏବେ ବହି ଆସି ପହଞ୍ଚୁଛି କୋଉଟା ନା ଆପଣଙ୍କର ଏଲ୍ଇପି ବହି ଆସି ପହଞ୍ଚୁଛି, ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମର ବହି, ଯେଉଁଟା ଉଜ୍ଜଳ ଉତ୍ଥାନ ବହି ଆପଣ କହୁଛନ୍ତି, ଏଫ୍ଏଲ୍ଏନ୍ ବହି, ଏସବୁ ବହି ପହଞ୍ଚୁଛି। ପାଠ୍ୟ ପୁସ୍ତିକା ତାଙ୍କର ଦେଖା ନାହିଁ ଆଜ୍ଞା। ଉଜ୍ଜଳ ଉତ୍ଥାନ ବହି ଆଗେ ପହଞ୍ଚୁଛି, କାହିଁକିନା ଆପଣ ବର୍ଷ ଆରମ୍ଭରେ ସେ ପ୍ରୋଗ୍ରାମ ଚଲାଉଛନ୍ତି, ଠିକ୍ ଅଛି। ସେ ମଧ୍ୟରେ ସ୍କୁଲ ଯେତେ ଖରା ହେଲା, ଆପଣ ସପ୍ତାହେ ଛୁଟି କଲେ, ତାପରେ ପୁଣି ସ୍କୁଲ ଚଲେଇଲେ। ତାପରେ ବି 7-8 ଜଣ, 9 ଜଣ ପିଲା ବେହୋସ ହେଲେ, ବହୁତ ସାରା ଜିନିଷ ହେଲା। ଶିକ୍ଷୟିତ୍ରୀ ଜଣେ ମଧ୍ୟ ବେହୋସ ହେଲେ, ଶିକ୍ଷକମାନେ ବି ରାସ୍ତାରେ ଦୁର୍ଘଟଣା ହେଲେ ଅଂଶୁଘାତର ଶିକାର ହେଇ, ଠିକ୍ ଅଛି। ତାପରେ ବି ସ୍କୁଲ ଚାଲିଲା। ଶିକ୍ଷକ ମହଲ ବି ସ୍ୱାଗତ କଲେ, କାହିଁକିନା ବାରମ୍ବାର ଆପଣ ଶିକ୍ଷକ ସଂଗଠନ ବିରୋଧ କରିବା, ଶିକ୍ଷକମାନେ ବିରୋଧ କରିବା, ଏହା ସମାଜ ପ୍ରତି ଶୋଭନୀୟ ନୁହେଁ ଏବଂ ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଗତ ବର୍ଷ ଯେମିତି 100 ଦିନ ଲଗାତାର ରବିବାରକୁ ମିଶେଇ ମଧ୍ୟ ଛୁଟି ଦିନରେ ମଧ୍ୟ କ୍ଲାସ୍ ହେଇଥିଲା, ଏ ବର୍ଷ ମଧ୍ୟ ସପୋର୍ଟ କଲେ। କିନ୍ତୁ ସରକାର କ'ଣ କଲେ? ସରକାର ଆପଣଙ୍କର ଡିକ୍ଲାର କଲେ ଜୁନ୍ 6 ତାରିଖରୁ, ଅର୍ଥାତ୍ 4 ତାରିଖ ଲାଷ୍ଟ ୱାର୍କିଂ ଡେ, 5 ତାରିଖ ରବିବାର, 6 ତାରିଖରୁ ରଜ 16 ପର୍ଯ୍ୟନ୍ତ ଛୁଟି, 17ରୁ ପୁଣି ସ୍କୁଲ ଚାଲିବ। କିନ୍ତୁ ଆ ଭିତରେ ଆପଣଙ୍କର ପୁନର୍ବାର ଚିଠି ଆସୁଛି ଯେ ନା, ଆପଣଙ୍କର ଛୁଟି 8 ତାରିଖ ପରୀକ୍ଷା ରହୁଛି, 14 ତାରିଖ ପରୀକ୍ଷା, 16 ତାରିଖ ପରୀକ୍ଷା ରହୁଛି, ଶେଷ ରଜ ଦିନ ପରୀକ୍ଷା ରହୁଛି। ତ ଏ ପରିପ୍ରେକ୍ଷୀରେ କ'ଣ ଆପଣଙ୍କର ଛୁଟି ଟୋଟାଲ ଆପଣ ଦେବେନି? ସମଗ୍ର ମାନେ ଯେଉଁ ଭ୍ୟାକେସନ୍ ଆପଣ ନେଇଯିବେ ଶିକ୍ଷକମାନଙ୍କୁ, ଠିକ୍ ଅଛି, ଶିକ୍ଷକମାନଙ୍କୁ ଇଏଲ୍ କମ୍ ଦେବେ। ଶିକ୍ଷକମାନଙ୍କର ଯେଉଁ ଛୁଟି ରହିଛି, ଅନ୍ୟ ଡିପାର୍ଟମେଣ୍ଟ ଛୁଟି, ବୟାସ ଛୁଟି, ଶିକ୍ଷକମାନଙ୍କ ବୟାସ ଛୁଟି ଭ୍ୟାକେସନକୁ ନେଇ କାଉଣ୍ଟ ହୁଏ। କିନ୍ତୁ ସମାଜରେ ଲୋକମାନଙ୍କ ଧାରଣା ଶିକ୍ଷକମାନେ ଅଧିକ ଛୁଟି ପାଆନ୍ତି, 3 ମାସ ଧରି ଘରେ ବସନ୍ତି, ଦରମା ପାଆନ୍ତି। ବର୍ତ୍ତମାନ ଯେତେବେଳେ ଆପଣ ବାରମ୍ବାର ଶିକ୍ଷକଙ୍କ ଉପରେ ପ୍ରେସର କରୁଛନ୍ତି ଯେ ପିଲାଙ୍କୁ ପାଠ ପଢ଼ା, ପିଲାଙ୍କୁ ଏଇ ଏକ୍ଜାମ କରା, ପିଲାଙ୍କୁ ଏଇ ଦିନ ପରୀକ୍ଷା କରା, ପିଲା ଏଇ ଦିନ ସ୍କୁଲ ଆସିବେ, ଭ୍ୟାକେସନ ହେବ ନାହିଁ, ସେ ପରିପ୍ରେକ୍ଷୀରେ ଯେତେବେଳେ ବାରମ୍ବାର ଶିକ୍ଷକମାନେ ବିରୋଧ କରିବେ, ସେତେବେଳେ ଅଭିଭାବକମାନେ ନିଶ୍ଚିତ ଭାବରେ ମାନେ ଶିକ୍ଷକଙ୍କୁ ଭୁଲ ଭାବିବା ସ୍ୱାଭାବିକ। ଅଭିଭାବକମାନେ ଭାବିବେ ନା ସରକାର ଆମ ସପକ୍ଷରେ ଅଛନ୍ତି, ସରକାର ଆମ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଚାହୁଁଛନ୍ତି। କିନ୍ତୁ ଶିକ୍ଷକମାନଙ୍କର ଇଚ୍ଛା ନାହିଁ, ଖାଲି ଦରମା ନେବାକୁ ତାଙ୍କର ଇଚ୍ଛା, ସେମାନେ ପାଠ ପଢ଼ାଇବାକୁ ଇଚ୍ଛା ନାହିଁ। ତ ଏଇ ଯେଉଁ ନେଗେଟିଭିଟି ଆପଣଙ୍କର ଶିକ୍ଷକମାନଙ୍କ ବିରୁଦ୍ଧରେ ଯଦି ସୃଷ୍ଟି ହେଉଥାଏ ଆଜି ସମାଜରେ, ତା ପାଇଁ ସରକାର ବହୁ ମାତ୍ରାରେ ଦାୟୀ। ଏବଂ ଆପଣ ଥରେ ଏଇଟାକୁ ଚିନ୍ତା କରନ୍ତୁ ଏବଂ ଆଉ ଗୋଟେ କଥା ଚିନ୍ତା କରନ୍ତୁ। ଭ୍ୟାକେସନ୍ ହଁ, ଆପଣ 8 ତାରିଖ ପରୀକ୍ଷା କଲେ, ଅପ୍ ଟୁ ଆପଣ 13 ତାରିଖ ଯାଏଁ ପରୀକ୍ଷା ବି କରନ୍ତୁ, 14, 15, 16 ଆଜ୍ଞା ଓଡ଼ିଶାର ସବୁଠୁ ବଡ଼ ପର୍ବ, ଓଡ଼ିଶାର ଘରେ ଘରେ ସେ ପର୍ବ ପାଳନ କରାଯିବ। ଥରେ ଚିନ୍ତା କରନ୍ତୁ, ଗୋଟେ ପିଲା କେବେ ଆସିବ ଆପଣଙ୍କ ସ୍କୁଲକୁ 16 ତାରିଖ ଦିନ ପରୀକ୍ଷା ଦେବା ପାଇଁ? ଆପଣ କ'ଣ ତାଙ୍କୁ ଆପଣଙ୍କର ରିମେଡ଼ିଆଲ କ୍ଲାସ୍ ଦେବେ? ନବମ ପିଲାଙ୍କର ପାଇଁ ସେଡ୍ୟୁଲ୍ ହେଇଛି ବିଏସ୍ସିର ଏବଂ ମୁଁ ଆପଣଙ୍କୁ ଗତକାଲି ନ୍ୟୁଜ୍ ସିଟି ଦେଖେଇଥିଲି। ଆପଣ କ'ଣ ରିମିଡ଼ିଆଲ କ୍ଲାସ୍ ଦେବେ ତାହା ଜଣା ନାହିଁ ଏବଂ କ'ଣ ମାନେ ରିମିଡ଼ିଆଲ କ୍ଲାସ୍ କେଉଁ ବେସିସ୍ରେ ଦିଆଯିବ ଏବଂ କେଉଁ କେଉଁ ସବଜେକ୍ଟରେ ଫୋକସ୍ କରାଯିବ, ଟିଚର ଟ୍ରେନିଂ ସେଥିପାଇଁ ନେବେ, କିଛି ପ୍ରୋଗ୍ରାମ ନାହିଁ।
ରିମିଡ଼ିଆଲ କ୍ଲାସ୍ ଆପଣଙ୍କର 10 ଦିନ ଦେଇଦିଅ, ତାପରେ ପରୀକ୍ଷା କର, ତାଙ୍କର କ'ଣ ଇମ୍ପ୍ରୁଭମେଣ୍ଟ ତାଙ୍କର ହେଲା। ପିଲାଙ୍କର 10 ଦିନ ଆଜ୍ଞା ଇମ୍ପ୍ରୁଭମେଣ୍ଟ 10 ମାସରେ ହେଇପାରିଲାନି, 10 ଦିନରେ ଇମ୍ପ୍ରୁଭମେଣ୍ଟ ଶିକ୍ଷକମାନେ କରିବା ପାଇଁ ବାଧ୍ୟ। କାହିଁକି ଦରମା ନେଉଛନ୍ତି ଶିକ୍ଷକମାନେ, ସରକାର ଦରମା ଦେଉଛନ୍ତି ନା। ତେଣୁ ନାକ କାନ ମୋଡ଼ି ସେମାନେ ଆପଣଙ୍କର ଯାହା ନିୟମ କହିବେ, ବାଘକୁ କହିବେ ଛେଳି, ଛେଳି କରିବାକୁ ପଡ଼ିବ ଶିକ୍ଷକମାନଙ୍କୁ। ଯଦି ଛେଳି ନ କରିପାରିବେ, ଗୋଟେ ଛେଳି ମାନେ ରଙ୍ଗ ଦେବାକୁ ପଡ଼ିବ, ନହେଲେ ଛେଳି ପୋଷାକ ଆଣି ପିନ୍ଧିବାକୁ ପଡ଼ିବ। ଏହା ହିଁ ବର୍ତ୍ତମାନ ପରିସ୍ଥିତି। ତେଣୁ ମାନେ ଶିକ୍ଷକମାନେ ଆଜି ସବୁ ପ୍ରକାର, ଆମର ଗୋଟେ ମିଡ୍ ଡେ ମିଲ୍ କଥା ମୁଁ ଆଡ଼କୁ କଥା ହେଉଛି। ଯୋଉ ସ୍କୁଲରେ ତ 200 100 ପିଲା ଉପରେ ଅଛନ୍ତି, ଠିକ୍ ଅଛି। ଯୋଉ ସ୍କୁଲରେ ଆପଣ ଚିନ୍ତା କରନ୍ତୁ 40-50 ପିଲା, ସେ ମିଡ୍ ଡେ ମିଲ୍ ରୋଷେଇ କରିବା ଡରୁଛନ୍ତି, କାହିଁକିନା ହାତରୁ ପଇସା ପଡୁଛି, ହାତରୁ ଦେଇ ରୋଷେଇ କରୁଛନ୍ତି। ମିଲ୍ ପିଛା 5 ଟଙ୍କା 6 ଟଙ୍କା ଲେଖା ଦେବେ ସରକାର। ଆପଣ ଖାଦ୍ୟର ସାମଗ୍ରୀ ଦର ଚିନ୍ତା କରନ୍ତୁ, ତେଲ ଚିନ୍ତା କରନ୍ତୁ, ସୋୟାବିନ୍ ଚିନ୍ତା କରନ୍ତୁ, ପରିବା ଦର ଚିନ୍ତା କରନ୍ତୁ, ଆପଣ ଥରେ ଅଣ୍ଡା ଦର ଚିନ୍ତା କରନ୍ତୁ। ତ କ'ଣ କରାଯିବ ଏ ପରିପ୍ରେକ୍ଷୀରେ? ତା ଭିତରେ ପୁଣି ଆପଣଙ୍କର ଶିଶୁ ସୁରକ୍ଷା ଆୟୋଗ ଆପଣଙ୍କର ସଜେଷ୍ଟ କରୁଛନ୍ତି ସ୍କୁଲ ଟାଇମିଂ ବଢ଼ା। ଟାଇମିଂ ସବୁ ସ୍ୱାଗତ। ଟାଇମିଂ ଆପଣ 10ଟା 4ଟା ବର୍ତ୍ତମାନ କରିଦେଉନାହାନ୍ତି। ଯଦି ପାଗ ଠିକ୍ ହେଇଯିବ, ଟେମ୍ପରେଚର ନ ରହିବ, ଲଘୁଚାପ ପଳେଇ ଆସିବ, ମୌସୁମୀ ପଳେଇ ଆସିବ, ଆପଣ 10ଟା 4ଟା କରିଦିଅନ୍ତୁ। ଆପଣ 10ଟା 4ଟା କରିଦିଅନ୍ତୁ। କିନ୍ତୁ 6 ତାରିଖ, 4 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପରେ ଯେଉଁ ଆପଣ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ତାହା କେତେ ଦୂର ଗ୍ରହଣୀୟ, ଥରେ ଚିନ୍ତା କରନ୍ତୁ। ଗୋଟେ ପିଲା ଘରଠାରୁ ମାନେ 500 କିଲୋମିଟର, 600 କିଲୋମିଟର ଦୂରରେ ଯାଇ, ଗଞ୍ଜାମ ଗଜପତି ଠାରୁ ଆପଣଙ୍କର ଯାଇ କୋରାପୁଟ କଳାହାଣ୍ଡି ରହିଛନ୍ତି, ରାୟଗଡ଼ା, ମୟୂରଭଞ୍ଜ, ମାଲକାନଗିରିରୁ ପିଲା ଆସିକି ରହିଛନ୍ତି ଆପଣଙ୍କର ବାଲେଶ୍ୱର, ଭଦ୍ରକ ରହିଛନ୍ତି ଏତେ ଦୂରରୁ। ତ ସେମାନେ ଚାହିଁ ବସିଥାନ୍ତି, ମୁଁ ପରିବାର ଟିକେ ମିଶିବି, ମୋ ବାପା ମାଆଙ୍କୁ ଟିକେ ଦେଖିବି, ମୋ ପରିବାର ପାଇଁ କିଛି କରିବି, କିଛି ଜିନିଷ ନେଇକି ଯିବି, ଖୁସି ବାସି କିଛି ଜିନିଷ ସେୟାର କରିବି ସେଇ ଭ୍ୟାକେସନରେ। ତାକୁ ବି ଆପଣ ଛଡ଼େଇ ନେବେ। ଯେଉଁ 10 ଦିନ, ତାକୁ ବି ଆପଣ ଛଡ଼େଇ ନେବେ। ଏଇଠି କେତେ ଜଣ ବାହାରି ପଡ଼ିବେ, ବୁଦ୍ଧିଜୀବୀ ବାହାରି ପଡ଼ିବେ, ବହୁତ ଯୁବ ବୁଦ୍ଧିଜୀବୀ ସେମାନେ, ଯେ ଦରମା ନେଉଛନ୍ତି, କାହିଁକି ଛୁଟି ଆଶା କରିବେ, କାହିଁକି ଚାକିରି କରିବେନି? ଆଜ୍ଞା, ଦରମା ନେଉଛନ୍ତି ବୋଲି ମାନବିକ ଅଧିକାର ଅଛି ଆଜ୍ଞା ଛୁଟି। ସମ୍ବିଧାନ କହୁଛି ଏତେ ଦିନ ଛୁଟି ଦରକାର। ତ ଛୁଟି ସବୁ ଏମ୍ପ୍ଲୟ ଯେତେବେଳେ ପାଉଛନ୍ତି, ଶିକ୍ଷକମାନେ କାହିଁକି ବଞ୍ଚିତ ହେବେ? ଶିକ୍ଷକମାନଙ୍କୁ ଯେତେବେଳେ ସେକେଣ୍ଡ ସଟରଡେ ଛୁଟି ଦିଆଯାଉନି, ଯେତେବେଳେ ଅନ୍ୟ ଦିନ ଛୁଟି ବଞ୍ଚିତ କରାଯାଉଛି, ସେଥିପାଇଁ ତ ଭ୍ୟାକେସନ ଦିଆଯାଉଛି ଆପଣଙ୍କର ଛୁଟି। ଏବଂ ଏଇଟା ଶିକ୍ଷକମାନଙ୍କ ବହୁତ ମସ୍ତି ପାଇଁ ବି ଦିଆଯାଉନି। ଆପଣ ଥରେ ଚିନ୍ତା କରନ୍ତୁ, ପିଲାମାନଙ୍କର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ଦଶହରା କୁହନ୍ତୁ, ଆପଣଙ୍କର ମାନେ ଏକ୍ସମାସ କୁହନ୍ତୁ, ତ ସଂସ୍କୃତି ସହିତ ଯୋଡ଼ି ହେଇକି ଶିଖିବାର ପ୍ରୟାସକୁ ବେସିକାଲି ଫୋକସ୍ କରିବା ପାଇଁ ଏବଂ ଖରା ଦିନେ ପିଲାଙ୍କର କିଛି ଅହିତ ନ ହଉ, ତାକୁ ଆଖି ଆଗରେ ରଖି ଏଇ ଛୁଟି କରାଯାଏ। ତାହା ପିଲାମାନଙ୍କୁ ଆଖି ଆଗରେ ରଖାଯାଏ, ଶିକ୍ଷକମାନଙ୍କର ମାନେ ମୌଜ ମସ୍ତି ପାଇଁ କରାଯାଏନି ଆଜ୍ଞା। ତ ତା ଭିତରେ ବି ଯଦି କେତେ ଜଣଙ୍କର ମାନେ ରହୁଛି, ଏଭଳି ମେଣ୍ଟାଲିଟି ରହୁଛି, ଶିକ୍ଷକମାନେ 365 ଦିନ କାମ କରନ୍ତୁ, କାହିଁକିନା 365 ଦିନ ସେମାନଙ୍କୁ ଦରମା ଦିଆହେଉଛି, ତାହେଲେ ଠିକ୍ ଅଛି। ଯେତେ ଏମ୍ପ୍ଲୟ ଅଛନ୍ତି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏବଂ ମନ୍ତ୍ରିମଣ୍ଡଳର ସବୁ ଏମ୍ପ୍ଲୟି, ସମସ୍ତଙ୍କୁ 365 ଦିନ କାମର ଅର୍ଡ଼ର ଦିଆଯାଉ। ତ 365 ଦିନ ସେମାନେ କାମ କରିବେ, ନୋ ହଲିଡେ, ସବୁ ୱାର୍କିଂ ଡେ କରାଯିବ କାମ। ସମସ୍ତେ ସମସ୍ତଙ୍କୁ ଯଦି ଇକ୍ୱାଲ୍ ଆପଣଙ୍କର ମାନେ ନୀତିରେ ତଉଲିବେ, ତାହେଲେ ସମସ୍ତେ ସ୍ୱାଗତ କରିବେ। ଏବଂ ଥରେ ଗଣଶିକ୍ଷା ମନ୍ତ୍ରୀ, ଥରେ ବିଏସ୍ସିର ପ୍ରେସିଡେଣ୍ଟ ଚିନ୍ତା କରନ୍ତୁ ଯେ ଆପଣ ରଜରେ ସ୍କୁଲ ଆସିବେ ତ? ଆପଣ ରଜରେ ନିଜ ଅଫିସ ଆସିବେ ତ? ଡିଓ ବିଓ ମାନେ ନିଜ ଅଫିସ ଆସିବେ ତ? ସେଇ ପିଲା କେମିତି ଆସିବେ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି? ଆଣ୍ଡ ପିଲା ଯଦି ନ ଆସିବେ, ଏକ୍ଜାମ ନ ଦେବେ, ଶିକ୍ଷକ ମୁଣ୍ଡରେ ଆପଣ ଅଠା ବଳିବେ। ହଁ, ଏଇଟା ନିଶ୍ଚିନ୍ତ ଏଇ ନିଷ୍ପତ୍ତି ପରିବର୍ତ୍ତନ ହେବ, ବିଏସ୍ସି ଚିଠି ପରିବର୍ତ୍ତନ କରିବ। କିନ୍ତୁ ଏଭଳି ଫତୁଆ ଜାରି କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଶିକ୍ଷକ ସମାଜକୁ ବଦନାମ କରିବା। ଆମେ ଫତୁଆ ଜାରି କରିବୁ, ଶିକ୍ଷକ ସମାଜ ବାହାରିକି ପ୍ରୋଟେଷ୍ଟ କରିବେ ଏବଂ ଜନସାଧାରଣଙ୍କର ନେଗେଟିଭିଟି ତାଙ୍କ ଉପରେ କ୍ରିଏଟ୍ ହେବ, ତାଙ୍କର ନେଗେଟିଭ ଥିଙ୍କିଂ କ୍ରିଏଟ୍ ହେବ ଯେ ଏମାନେ ଠକିବାକୁ ଆସୁଛନ୍ତି, ଏମାନେ ପାଠ ପଢ଼ିବାକୁ ଆସିନାହାନ୍ତି। ଏହା ହିଁ ଉଦ୍ଦେଶ୍ୟ, ଏହା ହିଁ ସରକାରଙ୍କ ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ତ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଏଟାକୁ ବୁଝି ନିଅନ୍ତୁ ଏବଂ ବୁଝି ନେବା ସହିତ ଆଟଲିଷ୍ଟ ଚେଷ୍ଟା କରନ୍ତୁ, ଏ ଯେଉଁ ଷଡ଼ଯନ୍ତ୍ର କରାହେଉ ଶିକ୍ଷକ ସମାଜ ବିରୁଦ୍ଧରେ, ନିଶ୍ଚିତ ଭାବରେ ଅଭିଭାବକ ପାଖରେ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ, ସମାଜ ପାଖରେ ଏ ବାସ୍ତବ ଚିତ୍ର ଉପସ୍ଥାପନ ହେଉ। ତ ଆଶା କରିବି, ମୋର ଯଦି ନିଜସ୍ୱ ମତାମତ ଭୁଲ ଥିବ, ଆପଣ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଯଦି ମୋ ମତାମତ ସହିତ ଆପଣ ସହମତ, ତାହେଲେ ମଧ୍ୟ ଆପଣ ମତାମତ ସେୟାର କରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।